ଦେଖନ୍ତୁ, ଭକ୍ତ ଯେହେତୁ ପୁରୀ ଧାମ, ଚାରି ଧାମ ଭିତରେ ଗୋଟେ ଧାମ ପୁରୀ ଧାମ। ଯେଉଁ ପୁରୀ ଧାମକୁ ଲୋକ ଶ୍ରଦ୍ଧାଳୁ ଆସିଛନ୍ତି, ଯେଉଁ କାର୍ତ୍ତିକ ମାସ ଚାଲିଛି, କାର୍ତ୍ତିକ ମାସ ସମସ୍ତଙ୍କ ଆଶା ଥାଏ, ପୁଣ୍ୟ ତିଥି କହନ୍ତି, ତ ଲୋକ ଆସୁଛନ୍ତି। କିନ୍ତୁ ପୁଲିସ ପ୍ରଶାସନ ଯେଉଁ ପ୍ରକାର ଶ୍ରଦ୍ଧାଳୁଙ୍କୁ ଦର୍ଶନ କରିବା କଥା ସେ ପ୍ରକାର କରୁନାହିଁ। ଦର୍ଶକଙ୍କୁ ଯେ ଠେଲା ପେଲା କରୁଛି, ତା ଦ୍ୱାରା ଯେତେ ବୃଦ୍ଧା ଲୋକ ଅଛନ୍ତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯେତେ ଛୋଟ ଛୋଟ ପିଲା ଅଛନ୍ତି ସେମାନେ ମଧ୍ୟ ପଡ଼ିଯାଏ, ଆଘାତ ହେବାର ସମ୍ଭାବନା ରହିଛି। ତ ସେଥିପାଇଁ ପୁଲିସ ପ୍ରଶାସନ ସେଥିପ୍ରତି ଧ୍ୟାନ ଦେବା ଜରୁରୀ ଅଛି, କିନ୍ତୁ ସେ ପ୍ରତି ପୁଲିସ ପ୍ରଶାସନ ଧ୍ୟାନ ଦେଉନି। ସେଥିପାଇଁ ବହୁତ ଅସୁବିଧା ହେଉଛି। ଯେଉଁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ତାଙ୍କୁ ବହୁତ ଅସୁବିଧା ହେଉଛି।
କିନ୍ତୁ ଗୋଟେ କୁହାଯାଉଛି ପୋଲିସ ହାସେଲ ଫ୍ରି ଦର୍ଶନର ବ୍ୟବସ୍ଥା କରାଯାଉଛି ଏବଂ କିନ୍ତୁ ସେଭଳି ଦେଖିବାକୁ ମିଳୁନି ଏବଂ ତାର ଆଚରଣ ଉଚ୍ଚାରଣରେ ମଧ୍ୟ ଅନେକ କିଛି ଯାହାକି ଦେଖିବାକୁ ମିଳୁଛି। ଯଦି ପୋଲିସ ଗୋଟେ ଭଲ ଭାବରେ ଜଣକୁ ଦର୍ଶନ ଭକ୍ତଟି ଆସିଥାଏ ତାକୁ କିଭଳି ଭାବରେ ବ୍ୟବହାର କରିବ ସେମିତି ଦେଖିବାକୁ ମିଳୁନି।
ଦେଖନ୍ତୁ, ପୁଲିସ ଯେତେବେଳେ ଠେଲା ପେଲା ହେଉଛନ୍ତି ଲୋକମାନଙ୍କୁ, ଶାନ୍ତି ଶୃଙ୍ଖଳା ଲୋକଙ୍କ ଦର୍ଶନ କରିବା କଥା, କିନ୍ତୁ ପୁଲିସ ପ୍ରଶାସନ ଲୋକଙ୍କ ଶ୍ରଦ୍ଧାଳୁମାନଙ୍କୁ ଧମକଉଛି, ଯାହାଦ୍ୱାରା କି ଶ୍ରଦ୍ଧାଳୁ ରାଗିକି ପୁଲିସ ଉପରେ ଚଢ଼ଉ କରିବା ସମ୍ଭାବନା ଅଛି। ସେଥିପାଇଁ ପୁଲିସ ପ୍ରଶାସନ ଏଥିପ୍ରତି ସଜାଗ ହେବା ଦରକାର ଅଛି।
मन्दिर बाहर ଯେକୌଣସି ଜୋତା ମଧ୍ୟରେ ପ୍ରବେଶ କରିବେ। ଶ୍ରୀଜୀଉମାନଙ୍କର एकादशी के अवसर में आज श्री मंदिर में भगवान जी के आगामी कल गरुड़ उत्थापन द्वादशी ये दर्शन चल रहा है। भीड़ को नजर में रखते हुए भक्त लोगों को तोड़ा जाता है। सामने के भक्त लोग खाली होने के बाद पीछा करके मंदिर का अन्य तीन द्वार। विशेष सूचना, महा 3:30 बजे श्री मंदिर में ध्वजा बंधन नीति दर्शन कटित हो रहा है। भीड़ को नजर में रखते हुए दर्शनार्थियों के
ଆଜ୍ଞା ଦେଖନ୍ତୁ, ତାକୁ ବି ଅନୁମାନରେ ରଖିକି ଆମେ ସେଇ ଜାଗାରେ ଆମର ଡିପ୍ଲୟମେଣ୍ଟ କରାହେଇଛି। ଆମର ପତିତ ପାବନ ପାଖରେ ଯେଉଁ ଡିପ୍ଲୟମେଣ୍ଟ ଅଛି ସେଇଟା ସଫିସିଏଣ୍ଟ ଅଛି। ପାଳିଆ ସେବାୟତ ଯେଉଁ ଆସୁଛନ୍ତି ସେମାନଙ୍କର, ଆମର ଭକ୍ତମାନଙ୍କର, ପାଳିଆ ସେବାୟତ ଯେଉଁମାନେ ଆସୁଛନ୍ତି ସେମାନଙ୍କର, ଯେଉଁ ମହାପ୍ରଭୁଙ୍କର ନୀତିକାନ୍ତି ପାଇଁ ଯାଉଛନ୍ତି ସେମାନେ ସେଇଠୁ ଯାଉଛନ୍ତି। ବାକି ଯେଉଁ ଭକ୍ତମାନେ ସେଠି ରହୁଛନ୍ତି ସେମାନଙ୍କୁ ଆମେ ଅନୁରୋଧ କରୁଛୁ ସେମାନେ ଲାଇନରେ ଶୃଙ୍ଖଳିତ ଭାବରେ ଆସନ୍ତୁ, ମହାପ୍ରଭୁଙ୍କର ଦର୍ଶନ କରନ୍ତୁ।
ଶ୍ରୀମନ୍ଦିର ବାହାରେ ତ ଲମ୍ବା ଧାଡ଼ିରେ ଆସୁଛନ୍ତି, କେଉଁଠି ନା କେଉଁଠି ସାତ ପାହାଚ ନିକଟରେ ହିଁ ପ୍ରୋବ୍ଲେମ ଫେସ୍ କରୁଛନ୍ତି।
ସାତ ପାହାଚ ପାଖରେ ଆମର ଆଜ୍ଞା ଭିତର ଗୁମୁଟିରୁ ନେଇକି ସାତ ପାହାଚ, ଲୋଅର ସାତ ପାହାଚ, ନାଟ ମଣ୍ଡପ ସବୁ ଜାଗାରେ ଆମର ବ୍ୟାପକ ବ୍ୟବସ୍ଥା ଆମେ କରିଛୁ। ସେଇ ଜାଗାରେ ଆମେ ସିଂହଦ୍ୱାରରୁ ରେଗୁଲେଟ୍ କରିକି ଲୋକଙ୍କୁ ଆଲାଉ କରିକି ସେଇଠି ବାହାର କାଠରୁ ଯେମିତି ଡିସାଇଡ୍ ହେଇଛି ସେମିତି ଆମେ ମହାପ୍ରଭୁଙ୍କର ଦର୍ଶନ କରୁଛୁ।
ଆଜି ତ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଏଭଳି ଭାବେ ଦର୍ଶନ ଚାଲିବ, ତାକୁ ଆହୁରି ଶୃଙ୍ଖଳିତ କରିବା ପାଇଁ କିଭଳି ଭାବେ ବ୍ୟବସ୍ଥା କରାଯିବ?
ଆଜ୍ଞା ଦେଖନ୍ତୁ, ଏ ଜିନିଷ ପାଇଁ ହିଁ ଆମର 24/7 ଡିପ୍ଲୟମେଣ୍ଟ ଅଛି। ସିଫ୍ଟ ହିସାବରେ ସବୁ ପୁଲିସ ଆମର ଷ୍ଟାଫ୍ ମାନେ, ଅଫିସର ମାନେ ସମସ୍ତେ ଡିପ୍ଲଏଡ୍ ରହିବେ। ଆପଣ ଯେମିତି କହିଲେ କି ମାନେ ଦିନ ସାରା ଏମିତି even till late in the evening ଇଏ ଗହଳି କଣ୍ଟିନ୍ୟୁ ହେଇକି ରହିବ, ତ ସେଇଟାକୁ ହିଁ ଲକ୍ଷ୍ୟ କରିକି ଆମେ ଏଣ୍ଟାୟାର ଡିପ୍ଲୟମେଣ୍ଟକୁ 24/7 ହିସାବରେ ଆମେ ରଖିଛୁ। 24 ଘଣ୍ଟା ଆମର ଡିପ୍ଲୟମେଣ୍ଟ ରହିବ।
କୋଉଠି ପାନୀୟ ଜଳ ପାଇଁ ମଧ୍ୟ ଲୋକ ଡହଳ ବିକଳ ହେଉଛନ୍ତି। ବ୍ୟାରିକେଡରେ ମଧ୍ୟ ଫ୍ୟାନର ବ୍ୟବସ୍ଥା ନାହିଁ। ଯେହେତୁ ଆଗକୁ ଆହୁରି 3 ଦିନ ରହିଲାଣି, ସେସବୁ ବ୍ୟବସ୍ଥା କରାଯିବ କି?
ଆଜ୍ଞା ଦେଖନ୍ତୁ, ଆମର ସବୁ ପ୍ରକାରର ଆରେଞ୍ଜମେଣ୍ଟ କରାହେଇଛି, ସେଟାକୁ ଆମେ ଆଉ ଟିକେ ସୁଦୃଢ଼ କରିବୁ ଆଣ୍ଡ ଆମର ଚେଷ୍ଟା ଏହା ରହୁଛି କି ଭକ୍ତମାନଙ୍କର କେମିତି ଆମେ ଶୃଙ୍ଖଳିତ ଦର୍ଶନ କରାଇବା।
दर्शन करिवे। चतुर्दशी ख्या रही लक्ष्मण। सारे भक्त लोग मंदिर में प्रवेश करने के समय पर शालीनतापूर्ण पारंपरिक पोशाक परिधान करके मंदिर में प्रवेश करें। ऊपर कोई भी भक्त लोग छोटा प्याज
ଆଜ୍ଞା ପୁଲିସର ବ୍ୟାପକ ବ୍ୟବସ୍ଥା ଅଛି, ଆପଣମାନେ ଦେଖିପାରିବେ। ଭକ୍ତମାନେ ରେଗୁଲେଟେଡ୍ ତରିକାରୁ ସିଂହଦ୍ୱାରରୁ ସେମାନେ ଆସୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ ପାଉଛନ୍ତି। ପୁଲିସ ତରଫରୁ ବଢ଼ିଆ ଆରେଞ୍ଜମେଣ୍ଟ କରାହେଇଛି, ସଫିସିଏଣ୍ଟ ମାତ୍ରାରେ ଫୋର୍ସ ଅଫିସରମାନଙ୍କର ଡିପ୍ଲୟମେଣ୍ଟ କରାହେଇଛି।
ଆଉ ଇଏ ଗହଳି ସନ୍ଧ୍ୟା ଲେଟ୍ ନାଇଟ୍ ପର୍ଯ୍ୟନ୍ତ ରହିବ। ସେ ଜିନିଷକୁ ଧ୍ୟାନରେ ରଖିକି ଆମର ମାନେ 24 ଘଣ୍ଟା ହିସାବରେ ଆମର ସିଫ୍ଟ ଡ୍ୟୁଟିରେ ଆମର ଅଫିସର ଆଉ ଫୋର୍ସ ଡ୍ୟୁଟି କରିବେ। ଆଜ୍ଞା ଦେଖନ୍ତୁ, ପଞ୍ଚୁକ ପାଇଁ ଆମର 30 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାହେଇଛି। ତାର ସାଙ୍ଗରେ ଆମର ଟ୍ରାଫିକ୍ର ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଆଡିସନାଲ ଏସ୍ପି, ଇନ୍ସପେକ୍ଟର୍ସ, ଡିଏସ୍ପି ସବୁ ରାଙ୍କର ଅଫିସର ମାନେ ଡିପ୍ଲୟ ହେଇଛନ୍ତି।
ପୋଲିସ କର୍ମଚାରୀ ମହିଳାଙ୍କୁ ଦୁର୍ବ୍ୟବହାର କରିବାର ଭିଜୁଆଲ ବର୍ତ୍ତମାନ କ୍ୟାମେରାରେ କଏଦ ହେଇଛି ଏବଂ ୟା ଉପରେ କେମିତି ନଜର କରୁଛି ଦେଖୁଛନ୍ତି?
ଆଜ୍ଞା, ଇଏ ଜିନିଷ ପାଇଁ ଦେଖନ୍ତୁ, ଆମର ଶୃଙ୍ଖଳିତ ଭାବରେ ଆମେ ସବୁ ଭକ୍ତମାନଙ୍କୁ ଦର୍ଶନ କରାଉଛୁ। ସିଂହଦ୍ୱାର ପଟେ ଆମେ ଏଣ୍ଟ୍ରି ଦେଇକି ସବୁ ଭକ୍ତମାନଙ୍କୁ ଶୃଙ୍ଖଳିତ ଭାବରେ ଦର୍ଶନ କରାଉଛୁ।
ସମୁଦ୍ର କୂଳ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ସମୁଦ୍ର କୂଳ ପାଇଁ ଆଜ୍ଞା, ଯେଉଁମାନେ ଯିବେ ସେ ସମୁଦ୍ର କୂଳକୁ ଆମେ ସେକ୍ଟର୍ସରେ ବାଣ୍ଟିଛୁ। ସେଇଠି ଆମର ଯେଉଁ ଲାଇଫ୍ ଗାର୍ଡସ୍ ଅଛନ୍ତି, ନୋଳିଆ ଅଛନ୍ତି, ସମସ୍ତଙ୍କର ବ୍ରିଫିଂ କରାହେଇଛି। ବ୍ରିଫିଂ କରିକି ସେମାନଙ୍କର ଇକ୍ୱିପମେଣ୍ଟ ଗୁଡ଼ାକୁ ଚେକ୍ କରାହେଇଛି ଆଉ ସେମାନେ ବି ଆମେ ପ୍ରସ୍ତୁତ ଅଛୁ ଦର୍ଶନ ପାଇଁ।
କାର୍ତ୍ତିକ ପୂର୍ଣ୍ଣିମା ପାଇଁ କ'ଣ ସ୍ପେଶାଲ ଆରେଞ୍ଜମେଣ୍ଟ କରାଯିବ?
କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆଜ୍ଞା ଆମେ ଆମର ଡିପ୍ଲୟମେଣ୍ଟକୁ ଆହୁରି ବଢ଼େଇବୁ, ଆହୁରି ଇମ୍ପ୍ରୁଭ୍ କରିବୁ। ଯେହେତୁ ଅନୁମାନ କରାହେଉଛି କାର୍ତ୍ତିକ ପୂର୍ଣ୍ଣିମାରେ ବହୁତ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିବେ ମହାପ୍ରଭୁଙ୍କର ଦର୍ଶନ ପାଇଁ, ସେଇ ଜିନିଷ ପାଇଁ ଆମର ପୁରା ଆମର ଡିପ୍ଲୟମେଣ୍ଟ ରହିବ।